ଗୋଟିଏ ବଡ଼ ଭୁଲ ଯାହା ସାଧାରଣ ଲୋକମାନେ କରିଥାନ୍ତି, ତାହା ହେଲା ଯେକୌଣସି କି ପେସନକୁ ନିଜ ଉପରେ ଲଦି ଦିଅନ୍ତି। କାରଣ ପେସନକୁ ଆମେ ବାଛିନଥାଉ, ଫ୍ୟାସନ୍ ଆମକୁ ବାଛିଥାଏ। କୌଣସି ରେପୁଟେସନକୁ ତିଆରି କରିବା ପାଇଁ 20 ବର୍ଷ ସମୟ ଲାଗିଥାଏ, ଆଉ ତାକୁ ଭାଙ୍ଗିବା ପାଇଁ ମାତ୍ର 20 ମିନିଟ୍। ଯଦି ଆପଣ ଏହି ପ୍ରକାର ଭାବିଥାନ୍ତି, ତେବେ ଆପଣ କୌଣସି ଜିନିଷକୁ ମଧ୍ୟ ଅଲଗା ପ୍ରକାରର ଦେଖିପାରିବେ। ସଫଳତାରେ ଖୁସି ମନାଇବା ତ ବହୁତ ଭଲ କଥା, କିନ୍ତୁ ଏହା ମଧ୍ୟ ଜରୁରୀ ଥାଏ ଯେ ଆପଣ ନିଜ ଅସଫଳତା ଠାରୁ ଶିଖିଯାଆନ୍ତୁ। ଆପଣଙ୍କ ସମୟ ସୀମିତ ଅଟେ, ତେଣୁ ଅନ୍ୟ କାହାର ଜୀବନକୁ ଦେଖି ନିଜ ଜୀବନକୁ ବର୍ବାଦ କରନ୍ତୁ ନାହିଁ। ନିଜର ୟୁନିକ୍ ରାସ୍ତା ବାଛନ୍ତୁ ଆଉ ସେଥିରେ ଆଗକୁ ବଢ଼ି ଚାଲନ୍ତୁ। ଜିତିବା ଲୋକ କେବେ ହାର ମାନନ୍ତି ନାହିଁ, ଆଉ ହାର ମାନିବା ଲୋକ କେବେ ଜିତି ପାରନ୍ତି ନାହିଁ। ଭବିଷ୍ୟତକୁ ଅନୁମାନ ଲଗାଇବାର ସବୁଠାରୁ ସଠିକ୍ ତରିକା ହେଲା ନିଜ ଭବିଷ୍ୟତକୁ ନିଜେ ଲେଖିବା। ଆପଣଙ୍କ ଭବିଷ୍ୟତ ଆପଣଙ୍କ ଆଜିର ନିଷ୍ପତ୍ତିରେ ତିଆରି ହୋଇଥାଏ, ନା ଆସନ୍ତାକାଲି ନା ଗତକାଲିର ନିଷ୍ପତ୍ତିରେ। ନିଜର ଭାଗ୍ୟକୁ ନିଜେ ଲେଖିବାକୁ ପଡ଼ିଥାଏ, ନଚେତ୍ ପରିସ୍ଥିତି ତା ହିସାବରେ ଲେଖିଦେଇଥାଏ। ଜଣେ ଶ୍ରେଷ୍ଠ ମଣିଷ କଥାରେ କମ୍ ଆଉ କାର୍ଯ୍ୟରେ ବେଶୀ ଗୁରୁତ୍ୱ ଦେଇଥାନ୍ତି। ପରିଶ୍ରମ ସୌଭାଗ୍ୟର ଜନନୀ ଅଟେ। ଯଦି ଆପଣ ସୌଭାଗ୍ୟ ଚାହୁଁଛନ୍ତି, ତେବେ ପରିଶ୍ରମ କରିବା କେବେ ବି ବନ୍ଦ କରନ୍ତୁ ନାହିଁ। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ପସନ୍ଦ ଆସିଲା ଭିଡ଼ିଓ, ତେବେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଏବଂ ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।